ଆମର ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆରେ ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଅଛି। ଆଉଟପୋଷ୍ଟ ଏରିଆରେ ଆଜି ଗୋଟେ ଉପରବେଳେ ଗୋଟେ ଘଟଣା ଘଟିଛି। ସେଠି ଯାହା ଜଣାପଡ଼ୁଛି, ଦୁଇଟା ଯେଉଁମାନେ ଚିହ୍ନା ଥିଲେ, ଜଣେ ଇଞ୍ଜୁର୍ଡ ରାମଚନ୍ଦ୍ର ପାତ୍ର ବୋଲି ଜଣକୁ, ଆଉ ଗୋଟେ ପପୁନ ବୋଲି ସେଇ ଏରିଆରେ ଗୋଟେ ପିଲା, ସେ ଛୁରୀରେ ଆକ୍ରମଣ କରିଦେଲା। ତାପରେ ଟ୍ରିଟମେଣ୍ଟ ବେଳକୁ MKCGରେ ତାଙ୍କର ମୃତ୍ୟୁ ହେଇଗଲା। ଏବେ ବର୍ତ୍ତମାନ ତାଙ୍କର ଘର ଲୋକ ରିପୋର୍ଟ ଦେଉଛନ୍ତି FIR। ସେ ବେସିସ୍ରେ ଆମେ ମର୍ଡର କେସ୍ ରେଜିଷ୍ଟର କରୁଛୁ। ଆଉ ଯେ ଆକ୍ୟୁଜ୍ଡ ଅଛି, ସେ ବର୍ତ୍ତମାନ ଡିଟେଣ୍ଡ ଅଛନ୍ତି। ତାକୁ ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି, ତାପରେ ପରେ ଇଏ ଗୋଟେ ରାଗରେ ଆସିକି କରିଛି ବୋଲି ଜଣାପଡ଼ୁଛି। ତାକୁ ଆମେ ଆହୁରି ଅଧିକ ଇନଭେଷ୍ଟିଗେସନ କରିବାର ଅଛି। ଖୁବ୍ ଶୀଘ୍ର ତାର ପୁରା କଥା ଆମକୁ ବାହାରିବ।